ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଅରୁନ୍ଧତି ଜୁଏଲର୍ସର ନିଜସ୍ୱ ପ୍ରସ୍ତୁତ ଗହଣା ଅର୍କର ଶୁଭାରମ୍ଭ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ କଳା ଶୈଳୀରେ ନିଜସ୍ୱ ଗହଣା ଅର୍କର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଶୁଭାରମ୍ଭ କରିଛନ୍ତି। ପାର୍ବଣ ଋତୁକୁ ନଜରରେ ରଖି ଏହି ଗହଣା ସହ ଅନ୍ୟାନ୍ୟ ଗହଣା ଉପରେ ଆକର୍ଷଣୀୟ ଅଫର ରହିଥିବା ଅରୁନ୍ଧତି ଜୁଏଲର୍ସ କର୍ତ୍ତୃପକ୍ଷ କହିଛନ୍ତି।
ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶାର କଳା ସଂସ୍କୃତିକୁ ଆଜି ଅଳଙ୍କାର ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବାର ଚେଷ୍ଟା କରିଛନ୍ତି ବ୍ରହ୍ମାନନ୍ଦ ବାବୁ। ତାଙ୍କର ଯେଉଁ ଅର୍କ କରିଛନ୍ତି ଯେଉଁ ବ୍ରାଣ୍ଡ, ସେ ବ୍ରାଣ୍ଡ ମାଧ୍ୟମରେ ଭଗବାନ କରନ୍ତୁ ବହୁତ ଆଗକୁ ସେ ଯାଆନ୍ତୁ, କାରଣ ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ। ଆଉ ଆମେ ମଧ୍ୟ ପ୍ରାଉଡ୍ ଫିଲ୍ କରୁଛୁ କି ତାଙ୍କର ଯେଉଁ ସୋରୁମ୍ ରହିଛି ସେଇଟା ଭୁବନେଶ୍ୱରରେ ରହିଛି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର।
ଏଇ କଲେକ୍ସନ ଆମେ ଯେମିତି ମୁଁ କହୁଥିଲି, ଆମ ଓଡ଼ିଆଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ତିଆରି କରାହେଇଛି। ଆଉ ଏୟାର ରେଞ୍ଜ 30 ଗ୍ରାମରୁ ନେଇକି ଆମେ 150 ଗ୍ରାମ ରେଞ୍ଜ କରିଛୁ। ଆଉ ପ୍ରଥମ ଥର ପାଇଁ ଏତେ ସୁନ୍ଦର କାରୁକାର୍ଯ୍ୟ ସୁନା ଗହଣାର ସର୍ବନିମ୍ନ ମେକିଂ ଚାର୍ଜ ରଖିଛୁ। ସୋ ଏଇଟା ଯେହେତୁ ଆମ ଜାତିର, ଆମ ଗର୍ବ ଆଉ ଗୌରବର ଗାଥା ବହନ କରୁଛି, ୟା ଉପରେ କୌଣସି କମର୍ସିଆଲ ଆସ୍ପେକ୍ଟକୁ ଆମେ ନେଇନୁ। ସର୍ବନିମ୍ନ ମଜୁରୀରେ ଏଇ ଗହଣା ଆମର ପ୍ରତ୍ୟେକ ଷ୍ଟୋରରେ ଏଇ ଫେଷ୍ଟିଭ ସିଜନରେ ଉପଲବ୍ଧ ହେବ।